ଫିଲ୍ମର ଟିଜର ଆଉ ମ୍ୟୁଜିକ୍ ଲଞ୍ଚ ଅଛି। ଆପଣ ପଛପଟେ ଦେଖିପାରୁଥିବେ, ଫିଲ୍ମର ପୋଷ୍ଟର୍ସ ଗୁଡ଼ା ଆସିଯାଇଛି। ବହୁତ ବଢିଆ ରିଭ୍ୟୁ ଆସିଛି ପୋଷ୍ଟରର, ମାନେ ଏବେ ସବୁଆଡ଼େ ଭାଇରାଲ ଯାଉଛି ଏ ପୋଷ୍ଟର ଆଣ୍ଡ ଲୋକମାନେ ପସନ୍ଦ କରିଛନ୍ତି। ଆଉ ଗୀତ ବି ଆମର ଚାରିଟା ଗୀତ ରହିଛି ଫିଲ୍ମରେ ବିଭିନ୍ନ ଜନରାର। ଗୋଟେ ତ ରାପ୍ ସଙ୍ଗ ରହିଛି, ଏନର୍ଜେଟିକ୍ ରାପ୍ ସଙ୍ଗ ରହିଛି, ଯୋଉଟା କ୍ରିଷ୍ଣା ବେଉରା ଆଉ ଜଣେ କ୍ରିଷ୍ଣା ଜଣେ ସିଙ୍ଗର ଅଛନ୍ତି, ରାପର ଅଛନ୍ତି ଓଡ଼ିଶାର ଆମର, ସେ ମିଶିକି ପରଫର୍ମ କରିଛନ୍ତି। ଆଉ ଗୋଟେ ଏଞ୍ଜେଲ ଥିମ୍ ସଙ୍ଗ ଅଛି, ଯୋଉଟା ନାବିଆ ଜୟତୀ ଗାଇଛନ୍ତି ଆମର ସିଙ୍ଗର। ଆଉ ଗୋଟେ ନିରବତାର ଚାଦର, ଆଉ ଗୋଟେ ସୁନ୍ଦର ଗୀତଟେ ଯୋଉଟା ଗୌରବ ଆନନ୍ଦ ଗାଇଛନ୍ତି। ଆଉ ଗୋଟେ ଫିଲ୍ମର ସଙ୍ଗ ଅଛି ଯୋଉଟା ଆଶିଷ ପ୍ରଧାନ ଗାଇଛନ୍ତି ଆଣ୍ଡ ଆମର ମ୍ୟୁଜିକ ଡିରେକ୍ଟର ଅଛନ୍ତି ଡି ଅଶେଷ। ତ ଚାରିଟି ଭେରାଇଟିର ଲିରିକ୍ସ ଲେଖିଛନ୍ତି ଜେପି ୱାର୍ଡ ସ୍ମିଥ ଆଉ ଜଣେ ଲିରିସିଷ୍ଟଙ୍କ ନାଁଟା ମୋର ହଠାତ୍ ମନେ ପଡୁନି। ଆଶିଷ ନିଜେ ଗୋଟେ ସଙ୍ଗ ଲେଖିଛନ୍ତି। ଆଉ କ୍ରିଷ୍ଣା ଯୋଉ ରାପ୍ ସଙ୍ଗଟା ସେଟା କ୍ରିଷ୍ଣା ନିଜେ ଲେଖିଛନ୍ତି। ଆଉ ଦିଟା ଗୀତ ଯୋଉଟା ଅଛି ସେଟା ଜେପି ୱାର୍ଡ ସ୍ମିଥ ଲେଖିଛନ୍ତି ଆମର ଲିରିସିଷ୍ଟ। କ୍ରାଇମ୍ ଥ୍ରିଲର ଯଦି ଆପଣ ଜନରା ପଚାରିବେ ତ ଗୋଟେ କ୍ରାଇମ୍ ଥ୍ରିଲର ସିନେମାଟେ ହେଇଛି। ଗୋଟେ ଦିନର ଗୋଟେ କ୍ରାଇମ୍ ଗୋଟେ ଘଟିଛି, ଗୋଟେ ଘଟଣାଟେ ଘଟିଛି, ଯାହାକୁ ମୁଁ ସଲ୍ଭ କରିବାରେ ଲାଗିଛି। ମୋର ଚରିତ୍ର ଏଥିରେ ଗୋଟେ ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ଅଛି। ତ ମୁଁ କେସ୍ ସଲ୍ଭ କରିବା ପାଇଁ ଲାଗିଛି। ତ ଗୋଟେ ଦିନର ହିଁ କାହାଣୀଟେ ଅଛି, ଗୋଟେ ଦିନର ଗୋଟେ କ୍ରାଇମଟେ ଘଟିଛି। ଆଉ ଆମର ବେସିକ ଥିମ୍ଟା ଯଦି ଆପଣ କହିବେ, ଆପଣ ଏଞ୍ଜେଲ ନାଁରୁ ଜାଣିପାରୁଥିବେ, ଏଞ୍ଜେଲ ମାନେ ପରି। ଯେତେବେଳେ ଗୋଟେ ଘରେ ଗୋଟେ ଶିଶୁ କନ୍ୟାଟେ ଜନ୍ମ ହୁଏ, ସେ ତା ବାପା ମା ପାଇଁ ଗୋଟେ ପରି ବା angel, and every angel should be protected. ତ ସେଇ ଏଞ୍ଜେଲର ପ୍ରୋଟେକ୍ସନ ପାଇଁକା ମୁଁ ଲାଗିଛି ସିନେମାରେ। ଆପଣମାନେ ଆସିଲେ ଦେଖିପାରିବେ ସେ ଏଞ୍ଜେଲ ପ୍ରୋଟେକ୍ଟ ହଉଛି ନା ହେଇପାରୁନାହିଁ। ତ ସେଇ ଥ୍ରିଲଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ମାଧ୍ୟମରେ ଏହା ଯିବ କି ଆପଣ ନିଜର ପରିବାର, ନିଜ ଘରର ବି କେୟାର ନିଅନ୍ତୁ ୱାର୍କ ଲାଇଫ ସହିତ। ସେ ବାଲାନ୍ସଟା ବହୁତ ଜରୁରୀ। ଯେତେବେଳେ ଆପଣ ଗୋଟେ ନିଜ ଘରକୁ ନେଗ୍ଲେକ୍ଟ କରନ୍ତି, ସେତେବେଳେ କିଛି ନା କିଛି ଡିଷ୍ଟର୍ବାନ୍ସ ହୁଏ, ଯୋଉଥିପାଇଁକା ଆପଣ ଘରେ କିଛି ବି ଅଘଟଣ ଘଟିପାରେ। ଆଉ ଯଦି ଆପଣ କିଡନାପିଂ ବା ଚାଇଲ୍ଡ ଟ୍ରାଫିକିଂ ବିଷୟରେ ଜାଣିବେ, ତାହେଲେ ମୁଁ ଆପଣଙ୍କୁ ଡିଫରେନ୍ସଟା ବୁଝେଇ ଦଉଛି। କିଡନାପିଂ କେସେସରେ ପ୍ରାୟ ଏତେ ଅର୍ଗାନାଇଜଡ କି ବହୁତ ହାର୍ଡକୋର କ୍ରିମିନାଲ୍ସ ନଥାନ୍ତି। 80ରୁ 90% ଅଫ the କେସେସରେ, ଯୋଉଠି ବି ଅର୍ଗାନାଇଜ ଥିଲେ ବି, 80ରୁ 90% କେସେସରେ ବାପା ମା ମାନେ ତାଙ୍କ ଛୁଆମାନଙ୍କୁ ପାଇଯାଆନ୍ତି ଫେରସ୍ତ। କିନ୍ତୁ ଟ୍ରାଫିକିଂ ଗୋଟେ ଆହୁରି ବହୁତ ବଡ ସିରିୟସ ଅର୍ଗାନାଇଜ କ୍ରାଇମ୍ ଆଉ ଗୋଟେ ବଡ ସିଣ୍ଡିକେଟ ତା ପଛରେ ଅଛି। ଆଉ ଟ୍ରାଫିକିଂ କେସେସରେ 99% of the time ଆପଣ ପାଆନ୍ତିନି ଛୁଆକୁ। 1% କେସେସରେ ପିଲାମାନଙ୍କୁ ପାଇଯାଆନ୍ତି ପେରେଣ୍ଟସ୍ ମାନେ। ଅଦରୱାଇଜ 99% କେସେସରେ ତାକୁ ନିଆଯାଏ, ଚାଲାଣ କରାଯାଏ ବାହାରକୁ, କେତେବେଳେ ବେଶ୍ୟାବୃତ୍ତିରେ ଲଗାଯାଏ, କୋଉଠି ତାଙ୍କର ହାତ ଗୋଡ କାଟିକି ଅକ୍ଷମ କରିଦିଅନ୍ତି, ଭିକ୍ଷା ମଗାନ୍ତି, ଭିକ ମାଗିବା କାମରେ ଲଗାନ୍ତି। କେତେ କେତେ ଜାଗାରେ ତାଙ୍କୁ ସ୍ଲେଭ କରିକି, ମାନେ ବଣ୍ଡେଡ ଲେବର କରିକି ବାହାରକୁ ପଠେଇ ଦିଅନ୍ତି ଅଲଗା ରାଜ୍ୟକୁ କି ଅଲଗା ଦେଶକୁ। ତ ଏଇ କେସେସରେ ପିଲାମାନଙ୍କୁ ପାଇବା ବହୁତ କଷ୍ଟ, ମାନେ ଅଲମୋଷ୍ଟ ଇମ୍ପସିବଲ। ତ ବହୁତ ସିରିୟସ ଇସ୍ୟୁ, ସେଥିପାଇଁକା ସମସ୍ତଙ୍କୁ ସତର୍କ ରହିବା ନିହାତି ଜରୁରୀ।
ଅଛି ଆଞ୍ଜେଲ, ଶୁଭମ ସିନେ ପ୍ରଡକ୍ସନର, ଯେଉଁଟାକି ଜାନୁଆରୀ 31କୁ ରିଲିଜ୍ ହେବ। ଏଇ ମୁଭିର ସସ୍ପେନ୍ସ ଅଛି, କ୍ରାଇମ୍ ଅଛି, ଥ୍ରିଲର ଅଛି। ଆଉ ଏଇ ମୁଭିଟା ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଉପରେ ହେଇଛି। ମୁଁ ରିଭିଲ୍ କରିବିନି, ରିଭିଲ୍ ସବୁ ଜଣା ପଡ଼ିଯିବ। ମୁଁ ଏହା କହିବା ପାଇଁ ଚାହିଁବି କି ସମସ୍ତେ ସାବଧାନ ହେଇକି ରୁହନ୍ତୁ ଆଉ ପ୍ୟାରେଣ୍ଟସ୍ ମାନେ ତାଙ୍କର ପ୍ଲିଜ୍ କେୟାର ନିଅନ୍ତୁ। ମୁଁ ଏହା କହିବା ପାଇଁ ଚାହିଁବି କି ଏଇ ମୁଭିରେ ସସ୍ପେନ୍ସ, କ୍ରାଇମ୍, ଥ୍ରିଲର ମାନେ ସବୁ ଅଛି। ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଉପରେ ହେଇଛି, ସୋ ପ୍ଲିଜ୍ ଯାଇକି ଦେଖିବେ ଆପଣମାନଙ୍କର ନିୟରେଷ୍ଟ ସିନେମା ହଲ୍ରେ। ମୋତେ ଦେଖିବେ ଆଜ୍ ଆଞ୍ଜେଲ, ASP ସୂର୍ଯ୍ୟକାନ୍ତଙ୍କର ଝିଅ।
ହଉ, ମାନେ ଏଇ ସ୍କାମ୍ କରିବା, ଚାଇଲ୍ଡ ଟ୍ରାଫିକିଂ କରିବା, it's very common right now ସମସ୍ତଙ୍କୁ। I mean, ଗୋଟେ ପାର୍ଟରେ ତାଙ୍କର ଗୋଟେ ପରେ ଗୋଟେ ସେମାନେ କେମିତି ଲିଙ୍କଡ ଅଛନ୍ତି, ସେ ଜିନିଷ ଆମେ ଜାଣିନୁ, because ଆମେ ସିଟିରେ ରହୁଛୁ। ବଟ୍ ଯେବେ ଅଦର ସିଟିରେ ପିଲାମାନଙ୍କୁ ଭିକ ମାଗିବାର ଦେଖୁଛୁ, ସେ ପିଲାମାନେ କ'ଣ ଜାଣିଛନ୍ତି ଭିକ ମାଗିବା କ'ଣ? ତାଙ୍କର ଏଜୁକେସନ ଟାଇମରେ କାହିଁ ନା କାହିଁ ଗୋଟେ ହଉଛି। ସୋ ଏଇଟା ମେ ବି ବାପା ମାଙ୍କର ଆଫେକ୍ସନ ଅଭାବ କି କୋଉଠି ପିଲାମାନେ ଏମିତି ଲୋକଙ୍କ ସଙ୍ଗତରେ ଆସି ଯାଉଛନ୍ତି ଯେ ବୁଝିପାରୁନାହାନ୍ତି। So it's a big thing. I mean, I think A last କିଛି ବର୍ଷରେ ମ୍ୟାକ୍ସିମମ୍ ଜାଗାରେ ଚାଇଲ୍ଡ ଟ୍ରାଫିକିଂ ହେଇଛି। ସୋ ଏଇଟା କେବଳ ଆମେ ଝିଅ ପିଲା ପାଇଁ କହିପାରିବେନି, ଝିଅ ପୁଅ ଦି ଜଣ। ଯିଏ ଛୋଟ ଶିଶୁ ଥାଏ, ସେ ଜାଣିପାରନ୍ତିନି କି ଗୋଟେ ଚକୋଲେଟ୍ ଦେଲେ ବି ତାଙ୍କୁ ଭଲ ଲାଗେ କି ବାପା ମା ଘରେ ଲଢେଇ କରୁଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। They are very innocent inside. So ମତେ ଲାଗୁଛି ଏଇଟା ଇନ୍ ଜେନେରାଲ ଏବେ ଟିକେ ବଢି ଯାଇଛି। ସମସ୍ତେ ନିଜ କାମ କରୁଛନ୍ତି, କିନ୍ତୁ ଫୋକସ୍ ଟିକେ ହଟି ଯାଇଛି। ମାନେ 100% ତ ନାହାନ୍ତି ମୁଁ କହିବି। ଏଇ ଡିପାର୍ଟମେଣ୍ଟରେ କିଛି ଲୋକ କାମ କରୁଛନ୍ତି, ଆମେ ତାଙ୍କ କାମକୁ ବି ମନା କରିପାରିବାନି କି they are not doing their job. ସେ ଡେଫିନେଟଲି ସେମାନେ ତାଙ୍କ କାମ କରୁଛନ୍ତି, ବଟ୍ ମତେ ଲାଗୁଛି କାହିଁ ନା କାହିଁ ଏଇଟା ଟିକେ ଲ୍ୟାକ୍ ହଉଛି କୋଉ ଜାଗାରେ। ମେ ବି ସେମାନେ ଯେଉଁମାନେ ଟ୍ରାଫିକିଂର କିଙ୍ଗ, ସେମାନେ ମେ ବି ଟେକ୍ନିକାଲି ବହୁତ ସାଉଣ୍ଡ ଆମ ଟିମ୍ ଟୁ, ମାନେ ଆମର ସିଷ୍ଟମ ଟୁ। ସୋ ହୁଏତ ସେଇ ଜିନିଷ ହେଇପାରେ, ବଟ୍ ସେମାନେ ତାଙ୍କ କାମ କରୁଛନ୍ତି। ଆହୁରି ଟିକେ କଡ଼ା ହବା ଦରକାର, ମେ ବି ସେମାନେ ଆହୁରି ପଲିଶ ହବା ଦରକାର। କମର୍ସିଆଲ ଫିଲ୍ମ, ପୁରା କମର୍ସିଆଲ ଫିଲ୍ମ। ଆଣ୍ଡ ମୁଁ କହିବି କମର୍ସିଆଲ ସହିତ ଇଏ ବହୁତ ରିଆଲିଟିକୁ ଆମେ ଟଚ୍ କରିକି ଫିଲ୍ମ କରୁଛୁ। ଚାଇଲ୍ଡ ଟ୍ରାଫିକିଂ ଗୋଟେ ମୁଦ୍ଦା ଡେଫିନେଟଲି ସବୁ ଜାଗାରେ ହେଉଛି। ହଜବେଣ୍ଡ ୱାଇଫର ନୋକଝୋକଟାକୁ ଦେଖାଯାଉଛି। ଆଜିକାଲି ମଡର୍ଣ୍ଣ ଟାଇମରେ ସମସ୍ତଙ୍କ ଘରେ ଏଇ ଜିନିଷଟା ହେଉଛି। ଆଣ୍ଡ ଗୋଟେ ଶିଶୁ ଯଦି ଝିଅ ପିଲା ଥାଆନ୍ତି, ସେ ଟିକେ ବାଇକ୍ ଦେଇଛନ୍ତି, ଗୋଟେ ଚକୋଲେଟ୍ ଖୁସି ହେଇଯାନ୍ତି, ତାଙ୍କୁ ଭଲ ଲାଗେ କି ଗୋଟେ କଥାବାର୍ତ୍ତା ହେଲା। ସୋ କାଫି ରିଆଲିଟିକୁ ବି ଟଚ୍ କରୁଛୁ। It's a reality commercial cinema ମୁଁ କହିବି। ଆଉ ଆଜି ଶୁଭମ ଏଣ୍ଟରଟେନମେଣ୍ଟରେ ରିଲିଜ୍ ହେବାକୁ ଯାଉଛି। ଆମେ ପୁରା ପ୍ରିପେୟାର ହେଇକି ଆସିଛୁ। ଆଣ୍ଡ ଆପଣମାନଙ୍କୁ ଧନ୍ୟବାଦ, ଆପଣ ଦେଖିଲେ, ଆପଣ ଆମକୁ ଫିଡବ୍ୟାକ୍ ଦେବେ କେମିତି ଲାଗୁଛି। ମୋତେ ଲାଗୁଛି ପାଷ୍ଟ 2-3 ବର୍ଷରୁ ଆମ ଅଡିଏନ୍ସଙ୍କ ଟେଷ୍ଟ ଟିକେ ଚେଞ୍ଜ ହେଲାଣି। ସେ ଆଉ ସେ ରେଗୁଲାର ଡ୍ରାମା ଫିଲ୍ମ ଦେଖିବାକୁ ଚାହୁଁନାହାନ୍ତି। ଏଇ ଫିଲ୍ମର ତିନିଟା ଚାରିଟା ପ୍ଲସ୍ ପଏଣ୍ଟ କହିବି। ଟେକ୍ନିକାଲି ଫିଲ୍ମଟି ବହୁତ ଡିଫରେଣ୍ଟ। ଆପଣମାନଙ୍କୁ ବହୁତ ସେମିତି ସିନେମା ଦେଖିଥିବେ, ବାଇ ଡିଫଲ୍ଟ ବଙ୍ଗଲୋରେ ଘର ଥିବ। ପୁରା ଫିଲ୍ମ ଆମର 90% ଫିଲ୍ମ ଆମେ ମୁଭିଂ ସଟ୍ ନେଇଛୁ, ମାନେ steady shot is very rare. ମାନେ ଆମର ଓଲିଉଡ ଇଣ୍ଡଷ୍ଟ୍ରିରେ ମତେ ଲାଗୁଛି କିଏ ଟ୍ରାଏ କରିଥିବେ, ମୋର ନଲେଜ ନଥାଇପାରେ। ମୋ ହିସାବରେ 90-95% ଫିଲ୍ମ ପୁରା ଷ୍ଟେଡି କ୍ୟାମେରା ସୁଟ୍ ହେଇଛି, this is moving camera. The technical part is different, ଫିଲ୍ମର କଲର ଟୋନ୍ is different. ଆପଣଙ୍କୁ ଯଦି ଗୋଟେ ଭିଜୁଆଲ ବହୁତ ଜିନିଷ ଭଲ ଲାଗିବ, ସେଇଟା ଆମ ଫିଲ୍ମରେ ମିଳିବ। ଆଣ୍ଡ ପରଫର୍ମାନ୍ସ, କାଫି ରିଅଲ ପରଫର୍ମାନ୍ସ ଆମେ ଦେଇଛୁ। ଆମ ଆକ୍ଟର ମାନେ, ଚାଇଲ୍ଡ ଆର୍ଟିଷ୍ଟ ହୁଅନ୍ତୁ, ମୋ କୋ actor Partha Sarathi, Prasenjit, we are like blessed. ସମସ୍ତେ ସମସ୍ତଙ୍କର ଏନର୍ଜିକୁ ମ୍ୟାଚ୍ କରିକି ଆମେ ଆକ୍ଟ କରୁଥିଲୁ। ଆଣ୍ଡ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମ ଡିରେକ୍ଟର, ରାଇଟର, ଯିଏ ଏମିତି ଗୋଟେ କନସେପ୍ଟ ଭାବିଲେ। କାହିଁକିନା ଆପଣ ନିଜେ କୁହନ୍ତୁ, ଅଡିଏନ୍ସ ମାନେ ସସ୍ପେନ୍ସ, ଟ୍ୱିଷ୍ଟ, ଥ୍ରିଲର ଦେଖିବାକୁ ତ ଚାହିଁବେ ନା? ରେଗୁଲାର ୱାନ୍ ଟାଇମ୍ ୱାଚ୍ ତ ହବ ନା। ଆପଣଙ୍କୁ ଡେଫିନେଟଲି ଏମିତି ଲାଗିବ କି ହଁ, ସେ କାନ୍ଦିବେ, ସେମାନେ ଲାଷ୍ଟ ବାହା ହେଇଯିବେ। ଏଥିରେ ସେମିତି କିଛି ନାହିଁ। ଏଥିରେ ସେମିତି ଅଛି, ପର ପ୍ରି କ୍ଲାଇମେକ୍ସରୁ କ୍ଲାଇମେକ୍ସ ପୂର୍ବରୁ ଗୋଟେ ଲେଖା ଟ୍ୱିଷ୍ଟ, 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 ଆପଣଙ୍କୁ ମଜା ଆସିବ।
କୋଉଠି ନା କୋଉଠି ଦର୍ଶକ ବି ଚାହୁଁଛନ୍ତି ସିନେମାରେ କୋଉଠି ମସଲା ବି ଖୋଜୁଛନ୍ତି।
ଚେଞ୍ଜେସ୍ ଆସୁ। ହଁ, ବାସ୍ ବାସ୍।
ଅଛି କି ସେମିତି କିଛି?
ହଁ, ଡେଫିନେଟଲି ତାଙ୍କର ଗୋଟେ ଭଲ ପାର୍ଟ ଅଛି। ମାନେ ଆମର ମୁଁ କହିବି ପର୍ସନାଲି ମୋର ଯାହା ଫିଲ୍ ହେଲା, ମୁଁ ମୋ ପାର୍ଟଟାକୁ ଯଦି ଅଦର ଦାନ୍ ହଟେଇ ଦେଇପାରିବି, ଟେକ୍ନିକାଲି ଯେମିତି କହିଲି ସାଉଣ୍ଡ ଅଛି, ହିରୋ ଭିଲେନଙ୍କର ଆକ୍ସନ ସିନ୍ ମଜା ଆସିଯିବ। ଆଣ୍ଡ ପ୍ରି କ୍ଲାଇମେକ୍ସ ପୂର୍ବରୁ କିଛିଟା ସିନ୍ ଅଛି, ମୁଁ ଡେଫିନେଟଲି ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଆମର ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି, ସେ ସଙ୍ଗରେ ଆମେ ପୁରା ଆମର ଲାଇଫର ଜର୍ଣ୍ଣି ଦେଖେଇ ଦେଇଛୁ କି ଶୁରୁଆତ ଏତେ ଭଲ ହେଇଛି, ମିଡ୍ ପୋଜିସନରେ ଆମର କେମିତି ସବୁ ଖରାପ ହେଲା, ସେଇଟା ଆମେ ଗୋଟେ ରୋରେ ଦେଖେଇଛୁ। ସୋ ମତେ ଲାଗୁଛି ଭରପୁର ମସଲା ଦେଇଛୁ। ବେଶୀ ବି ଆମେ ଭରିନୁ କି ମାନେ ଓଭରଲୋଡେଡ ହେଇଯିବ, ବହୁତ ହେଇଗଲା, ଏମିତି ନାହିଁ। ଯେତିକି ଦରକାର ଥିଲା, ବହୁତ ସଟଲ ୱେରେ, କାଫି ରିଅଲ ୱେରେ ଆମେ ସୁଟ୍ କରିଛୁ। ଆଣ୍ଡ କିଛିଟା ନୂଆ ନୂଆ ଜିନିଷ ଆଡ୍ କରିଛୁ, ଯେମିତି କହିଲି thriller, crime thriller, twist, lots of twist, action, moving shots, ଆପଣଙ୍କୁ ମଜା ଆସିବ।
ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଖୁସି ଅଛି। ଆଞ୍ଜେଲର ଟିଜର ଆଉ ଅଡ଼ିଓ ରିଲିଜ୍ ହେଇସାରିଛି, ବହୁତ ଭଲ ଲାଗିଲା। ଆଉ ଆଞ୍ଜେଲ ଟିମ୍କୁ ମୁଁ ଧନ୍ୟବାଦ ଜଣାଇବି, ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ପରିଶ୍ରମ ପାଇଁ ଆଜି ସିନେମାଟି ରେଡ଼ି ଅଛି 31 ଜାନୁଆରୀ ରିଲିଜ୍ କରିବା ପାଇଁ। ଗୋଟେ କ୍ରାଇମ୍ ଥ୍ରିଲର ଉପରେ ବେସ୍ କରିକି ହେଇଛି ସିନେମାଟି। ଆଉ ମୁଖ୍ୟ ଭୂମିକାରେ ଅଛନ୍ତି ପାର୍ଥସାରଥୀ ରାୟ, କାବ୍ୟା କିରଣ, ପ୍ରସେନଜିତ। ଚାଇଲ୍ଡ ଟ୍ରାଫିକିଂ ଉପରେ ହିଁ ସିନେମାଟି ହେଇଛି।